ଠକ ସୁରେଶ ଚନ୍ଦ୍ରଶେଖର ସମ୍ପୃକ୍ତ ଥିବା 200 କୋଟି ଟଙ୍କାର ଦୁର୍ନୀତି ମାମଲାରେ ଜଡ଼ିତ ବଲିଉଡ ଅଭିନେତ୍ରୀ ଜ୍ୟାକ୍ଲିନ ଫର୍ଣ୍ଣାଣ୍ଡିଜ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ହାଜର ହୋଇଛନ୍ତି। ଜ୍ୟାକ୍ଲିନ ଫର୍ଣ୍ଣାଣ୍ଡିଜ ତାଙ୍କର ଓକିଲଙ୍କ ସହ ଅଦାଲତରେ ହାଜର ହୋଇଛନ୍ତି। ନଭେମ୍ବର ମାସରେ ଅଭିନେତ୍ରୀ ଫର୍ଣ୍ଣାଣ୍ଡିଜଙ୍କୁ ଜାମିନ ମଞ୍ଜୁର କରାଯାଇଥିଲା।
अतुल भाई, आपका हाथ आगे।
ଏ ମାମଲାରେ ତଦନ୍ତ ବେଳେ ଅଭିଯୁକ୍ତ ଅଭିନେତ୍ରୀଙ୍କୁ ଗିରଫ କରାଯାଇ ନଥିବାରୁ ଜାମିନ ପ୍ରଦାନ କରାଯାଇଥିଲା। ଅଭିଯୋଗ ସଂକ୍ରାନ୍ତ ତଥ୍ୟାବଳୀ ଉପରେ ଯୁକ୍ତି ପ୍ରସ୍ତୁତ କରିବା ଲାଗି ସରକାରୀ ଓକିଲ ସମୟ ଲୋଡ଼ିଥିବାରୁ ଏ ମାମଲାର ଯୁକ୍ତି ଉପସ୍ଥାପନ ପାଇଁ ଦିଲ୍ଲୀ ଅଦାଲତ ଡିସେମ୍ବର 12 ତାରିଖକୁ ଦିନ ଧାର୍ଯ୍ୟ କରିଥିଲେ।
आए प्लीज।
2 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ସ୍ୱତନ୍ତ୍ର ବିଚାରପତି ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ତା ସହିତ ସର୍ତ୍ତ ରଖିଥିଲେ ଯେ ଅଦାଲତଙ୍କର ବିନା ଅନୁମତିରେ ସେ ଦେଶରୁ ବାହାରକୁ ଯାଇପାରିବେ ନାହିଁ। ତାଛଡ଼ା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେତେବେଳେ ଡକାଇବେ ସେତେବେଳେ ସେ ଯାଇ ତଦନ୍ତରେ ସହଯୋଗ କରିବେ ବୋଲି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
अतुल भाई, आपका हाथ आगे। आए प्लीज।